ଶିବଲିଙ୍ଗ ଉପରେ ପାଦ ରଖିଥିବା ଏହି ଅଜବ ଭକ୍ତ କିଏ? ଏହା ହେଉଛି ଆନ୍ଧ୍ରପ୍ରଦେଶର ଶ୍ରୀ କାଳହସ୍ତୀର ଏକ ଆଶ୍ଚର୍ଯ୍ୟଜନକ କାହାଣୀ। ଜଣେ ଶିକାରୀ ତିନ୍ନା, ଯିଏ ଭକ୍ତିର ସବୁ ନିୟମ ଭାଙ୍ଗି ଦେଇଥିଲେ। ସେ ଥିଲେ ଜଣେ ନିଷ୍ପାପ ମଣିଷ, ଯାହାଙ୍କର ଶାସ୍ତ୍ର ଜ୍ଞାନ ନଥିଲା, କିନ୍ତୁ ଶିବଙ୍କ ପାଇଁ ପାଗଳପଣ ଥିଲା। ସେ ନଦୀରୁ ନିଜ ପାଟିରେ ପାଣି ଭରି ଆଣୁଥିଲେ ଶିବଲିଙ୍ଗକୁ ଗାଧୋଇ ଦେବା ପାଇଁ ଏବଂ ନିଜ ହାତରେ ଶିକାର କରିଥିବା ସବୁଠାରୁ ଭଲ ମାଂସ ଭଗବାନଙ୍କୁ ଖାଇବାକୁ ଦେଉଥିଲେ। ମନ୍ଦିରର ପୂଜାରୀ ଏହି ଅପବିତ୍ର ପୂଜା ଦେଖି ଦୁଃଖିତ ହେଲେ, କିନ୍ତୁ ଭଗବାନ ଶିବ କହିଲେ, "କାଲି ଲୁଚି କରି ଦେଖ, ମୁଁ ତୁମକୁ ସଚ୍ଚା ଭକ୍ତି କଣ ଦେଖାଇବି।" ପରଦିନ ରାତିରେ ଏକ ଚମତ୍କାର ଘଟିଲା। ଶିବଲିଙ୍ଗର ଡାହାଣ ଆଖିରୁ ହଠାତ୍ ରକ୍ତ ବାହାରିଲା। ତିନ୍ନା ବ୍ୟସ୍ତ ହୋଇଗଲେ ଏବଂ ବିନା ଦ୍ୱିଧାରେ ନିଜର ଡାହାଣ ଆଖି ବାହାର କରି ଶିବଲିଙ୍ଗରେ ଲଗାଇଦେଲେ। ରକ୍ତ ବନ୍ଦ ହୋଇଗଲା, କିନ୍ତୁ ତୁରନ୍ତ ବାମ ଆଖିରୁ ରକ୍ତ ବାହାରିବା ଆରମ୍ଭ ହେଲା। ତିନ୍ନା ବୁଝିଗଲେ ଯେ ଦ୍ୱିତୀୟ ଆଖି ବାହାର କଲେ ସେ ଅନ୍ଧ ହୋଇଯିବେ ଏବଂ ଆଖିକୁ ଠିକ୍ ଜାଗାରେ ଲଗାଇ ପାରିବେ ନାହିଁ। ତେଣୁ ସେ ଚିହ୍ନ ରଖିବା ପାଇଁ ନିଜ ପାଦକୁ ଶିବଲିଙ୍ଗ ଉପରେ ରଖିଦେଲେ। ଏହି ଦୁର୍ଲଭ ବଳିଦାନ ଦେଖି ସ୍ୱୟଂ ଭଗବାନ ଶିବ ପ୍ରକଟ ହେଲେ ଏବଂ ତାଙ୍କୁ କୋଳେଇ ନେଇ ମୋକ୍ଷ ପ୍ରଦାନ କଲେ। ସେହି ସ୍ଥାନର ନାମ ତିନି ପ୍ରାଣୀଙ୍କ ନାମରେ ରଖାଯାଇଛି: ଶ୍ରୀ ବୁଢ଼ିଆଣୀ, କାଳ ସାପ ଏବଂ ହସ୍ତି ହାତୀ। ଏହି ପବିତ୍ର କନ୍ନପେଶ୍ୱର ପର୍ବତକୁ ଯିବା ପାଇଁ ଆପଣଙ୍କୁ 140 ପାହାଚ ଚଢ଼ିବାକୁ ପଡ଼ିବ। ଭକ୍ତ କନ୍ନପାଙ୍କ ଏହି ଅସୀମ ଭକ୍ତି ପାଇଁ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।